ପକ୍ଷୀ ମାଂସ ଖାଇବା ପୂର୍ବରୁ ଜେଲ୍ ଗଲା ଅଭିଯୁକ୍ତ। ଆଜି ଥିଲା ରବିବାର। ଏହି ରବିବାରରେ ମନ କରିଥିଲା ଯୁବକ ଜଣକ ପକ୍ଷୀ ମାଂସ ଖାଇବ ବୋଲି। ହେଲେ ଭାଗ୍ୟ ବିଧାତା କରିଦେଲା ଓଲଟା। ଦାନ୍ତରେ ଲାଗିଥାନ୍ତା ପକ୍ଷୀ ମାଂସ ଓ ଦୁଇ ପ୍ୟାକ୍ ମଦ ପିଇ କରିଥାନ୍ତା ମନ ଖୁସି। ବର୍ତ୍ତମାନ ସମୟରେ ଚିକେନ ମଟନ ରେଟ୍ ଚଢ଼ା ଦର ଥିବାରୁ ମାଗଣାରେ ପକ୍ଷୀ ମାଂସ ଖାଇବା ପାଇଁ କରିଥିଲା ମନ। ଖାଇବା ପୂର୍ବରୁ ଛକି ବସିଥିଲା ବନ୍ୟପ୍ରାଣୀ ବିଭାଗ। କିଏ ଜାଣିଥିଲା ଭାଗ୍ୟ ମୋର ପଡ଼ିବ ଖରାପ ବୋଲି? ପ୍ରତିଦିନ ଭଳି ପକ୍ଷୀ ମାରି ନେଉଥିଲା ବୋଧେ ଯୁବକ ଜଣକ। 10 ଟଙ୍କାର ବିଷ କିଣି ଆଣି ପକ୍ଷୀ ମାଂସ ଖାଇବା ନିଶା ଛାଡ଼ିଗଲା ଯୁବକ ଜଣକର। ଆଜି ଦିନ 12 ଘଟିକା ସମୟରେ ଉଜାଲା ଗୋପୀନାଥପୁର ଅଭିମାନପୁର ଅଞ୍ଚଳରେ ପେଟ୍ରୋଲିଂ କରୁଥିଲା ବନ୍ୟପ୍ରାଣୀ ବିଭାଗ। ଠିକ୍ ସେହି ସମୟରେ ମୃତ ପକ୍ଷୀଙ୍କୁ ନେଇ ଖସିଯିବାକୁ ବସିଥିଲା ଯୁବକ ମନୋଜ ପରିଡ଼ା। ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ଯୁବକ ଜଣକ ନିକଟରୁ ଚାରୋଟି ମୃତ ପକ୍ଷୀ ଜବତ ସହ ଆଉ ଏକ ବାଇକ୍ ଓ ମୋବାଇଲ ଜବତ ଓ ଏକ ବ୍ୟାଗ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତିଙ୍କୁ କୋର୍ଟକୁ ପଠାଯିବ ଏବଂ ମୃତ ପକ୍ଷୀମାନଙ୍କର ଟିସୁ ନମୁନାକୁ ବିଷାକ୍ତ ବିଶ୍ଳେଷଣ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।